ଚାଲନ୍ତୁ, ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଦେଖିବାକୁ କେମିତିଆ ରହୁଛି। ଏବେ ଆମେ ଇନ୍ଦୋର ଷ୍ଟାଡ଼ିୟମକୁ ଆସି ଖେଳିକି, ଆମ ଧାମନଗର ଏଟା ଇନ୍ଦୋର ଷ୍ଟାଡ଼ିୟମ। ଏଠି ଆମେ ସକାଳୁ ସକାଳୁ ଆସିକି ଅଲରେଡ଼ି ଖେଳି ସାରିଲିଣି। ଟିକେ ବାହାରେ ଆସିଥିଲି। ଏଟା ଆମର ଫାଷ୍ଟ ଗେଟ୍ ଏଣ୍ଟ୍ରି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଭିତରେ ଖେଳ ହେଉଛି। ହେଲା ଆମର ନିହାତି ସକାଳୁ ସକାଳୁ ଖେଳିବା କଥା। ଖେଳ ରହିଲେ ସବୁ ଜିନିଷ ଫିଟ୍ ରହିବ। ତୁମେ ବ୍ୟବସାୟ କର, ରାଜନୀତି କର, ସବୁ ଯାହା କରିବା କଥା କରନ୍ତୁ, ଲେକିନ୍ ହେଲ୍ଥ ଉପରେ ଧ୍ୟାନ ବି ଦେବା ନିହାତି ଦରକାର। ନିଶ୍ଚିତ ଖେଳ ଖେଳିବା ଏଠି ଆସିକି।
ପ୍ରତିଦିନ ସକାଳୁ ସକାଳୁ ଆକ୍ଚୁଆଲି କଥା ଖେଳିବା କଥା ଓ ଚାଲିବା କଥା। ଦେହ ପାଇଁ ଯେତେ ସବୁବେଳେ ସୁସ୍ଥ ରହିବା ପାଇଁ ଦରକାର। ଆଉ ସୁସ୍ଥ ରହିଲେ ଆପଣମାନେ କହୁନାହାନ୍ତି ନା, ସୁସ୍ଥ ରହିଲେ ସବୁ କିଛି ତୁମେ କରିପାରିବ। ଆଗେ ନିଜ ଦେହକୁ ଦେଖିବା ଦରକାର। ସେଥିପାଇଁ ଫାଷ୍ଟ ଥର ମୁଁ ଆକ୍ଚୁଆଲି ଖେଳିବା ପାଇଁ ମୁଁ ଫାଷ୍ଟ ଥର ଖେଳିଲି, ହେଲେ ମୋତେ ବହୁତ ଭଲ ଲାଗିଲା। ଆଉ ଡେଲି ଆମେ କଣ୍ଟିନ୍ୟୁ କରିବା। ଆମ ଧାମନଗରରେ ଗୋଟେ ଇନ୍ଦୋର ଷ୍ଟାଡ଼ିୟମ୍ ଅଛି, ସେଠି ଆମର ଏଣ୍ଟ୍ରି ହେଇସାରିଛି। ଆମେ ନିଶ୍ଚିତ ଡେଲି ଖେଳିବା। ଆଗକୁ ଦେଖନ୍ତୁ।
ଦୁଇ ଭାଇ ସକାଳୁ ସକାଳୁ ଆସି ପହଞ୍ଚିଗନୁ ଜିମ୍ରେ। କାଲିଠାରୁ ତ ପୁରା ଜିମ୍ ଉଠିବ ପଡ଼ିବ।
খেলা হবে ଆଉ।
ଖେଲା হবে। ଏଭଳିଆ ଖେଳିବା ନିହାତି ଦରକାର। ସକାଳୁ ସକାଳୁ ଭୋର ଭୋର ଆସି ମାନେ ଜଗିଂ ଠାରୁ ଆରମ୍ଭ କରି ସବୁ ଜିନିଷ ଅଛି ଏଠି ଖେଳିବା କଥା। ପିଲାମାନେ ବି ଆସନ୍ତି। ଆଜି ନିଶ୍ଚିତ କାଲିଠାରୁ ପୁରା କଣ୍ଟିନ୍ୟୁ ରହିବ ଆମର। ଦେ।